ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ।
ହରି ଓଁ। ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଶ୍ଵେତରୂପଧରା ଦେବୀ ଈଶ୍ୱରୀ ବୃଷବାହନା ବ୍ରାହ୍ମୀ ହଂସ ସମାରୂଢ଼ା ସର୍ବାଭରଣ ଭୂଷିତା ଇତ୍ୟେତା ମାତର ସର୍ବ ଯୋଗ ସମନ୍ୱିତ୍ୱା ନାନାଭରଣ ଶୋଭିଢା ନାନାରତ୍ନୋପଶୋଭିତା ଶ୍ରେଷ୍ଠେ ଚ ମୁକ୍ତି କେଶରବା ଦିବ୍ୟହାବପଳମ୍ବିବି ଇନ୍ଦ୍ରନୀଳେ ମହାନୀଳୈ ପଦ୍ମରାଗୈ ଶୁଭମନେ ଦୁଷ୍ୟନ୍ତେ ରଥମାରୂଢ଼ା ଦୈବ୍ୟକ୍ରୋଧ ସମାକୁଳ ଶଙ୍ଖଚକ୍ରଗଦାଶକତି ହଳଞ୍ଚ ମୁସଳାୟୁଧ ଖେଟକं ତୋମର ଚୈବ ପରଶୁ ପାପମେବ ଚ କୃତାୟୁଧ ତ୍ରିଶୂଳାଞ୍ଚ ଶଙ୍ଖମାୟୁଧମୋରତମଃ। ଜୟ ଜଗନ୍ନାଥ। ସୂଚକ ଟିଭି କର୍ମକର୍ତ୍ତାମାନଙ୍କୁ ଅନ୍ତର ଆତ୍ମାରୁ ଦଣ୍ଡ ପ୍ରଣାମ ଏବଂ ସୂଚକ ଟିଭିକି ପରିଦର୍ଶନ କରୁଥିବା ଦେଶ ଏବଂ ଦେଶ ବିଦେଶର ଅନୁକୋଣରୁ ସମସ୍ତ ଦର୍ଶକମାନଙ୍କୁ ମା ଦୁର୍ଗାଙ୍କର ଆଶ୍ୱିନ ମାସର ଗଜଷଷ୍ଠୀରେ ଶ୍ରୀ ଜଗତ କରତି ପରମାତ୍ମନି ସର୍ବମଙ୍ଗଳମୟୀ ଦୁର୍ଗା ମଙ୍ଗଳ ବିଧାନ କରନ୍ତୁ। ଏବଂ ଆଜିର ଦିନ କନ୍ୟା 10 ଦିନ ସେପ୍ଟେମ୍ବର 26 ତାରିଖ ଆଶ୍ୱିନ ମାସ କୃଷ୍ଣ ପକ୍ଷୀୟ ପଞ୍ଚମୀ ରବିବାର, କୃତିକା ବୃଷ ରାଶି, ଯୋଗିନୀ ଦକ୍ଷିଣରେ ଦିବା 1:04 ଠାରୁ ଦିବା 2:04 ମଧ୍ୟେ ସୁଯୋଗ କରୁଥିବାରୁ ଆପଣମାନଙ୍କର ଯାତ୍ରା ଅନୁକୂଳ ଅଟେ। ଆଜିର ଦିନ କିପରି କଟିବ? ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଅତି ଶୁଭ ଫଳ ପ୍ରଦାନ କରିବ। 4ଟା ଠାରୁ ସନ୍ଧ୍ୟା ଭିତରେ ଆପଣ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। କର୍ମକ୍ଷେତ୍ର ଉପରେ ଅସନ୍ତୋଷ ରହିବେ। ବ୍ୟବସାୟରେ ଲାଭବାନ ହେବେ। ପ୍ରତିକାର, ଆପଣ ଶନି ମହାଗ୍ରହଙ୍କ ନିକଟରେ ଦୀପ ଜାଳି ପ୍ରଣାମ କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତି ଆସିବା ସହିତ ଶରୀର ସୁସ୍ଥତା ରହିବ। ଆପଣଙ୍କ ମନ ଭିତରେ ଆଶା ଏବଂ ଆକାଂକ୍ଷା କରୁଥିବା କାର୍ଯ୍ୟକ୍ଷେତ୍ର ଉପରେ ସଫଳତା ଲାଭ କରିବେ। ବ୍ୟବସାୟରେ ଲାଭବାନ ହେବେ ଏବଂ ମହିଳାମାନେ ଧର୍ମପରାୟଣ ହେବେ। ବୃଷରାଶିର ପ୍ରତିକାର ସ୍ୱରୂପ ଦେବଦେବ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମୂଳ ଭାବରେ ପଠନ କରନ୍ତୁ। ଆପଣଙ୍କର ଦିନଟି ଶୁଭମୟ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ଆଜିର ଦିନରେ ସ୍ୱାସ୍ଥ୍ୟ ଟିକେ ବିଗିଡ଼ିଯାଏ। ପାରିବାରିକ କ୍ଷେତ୍ର ଉପରେ ଅଶାନ୍ତି ଦେଖାଦିଏ। କର୍ମକ୍ଷେତ୍ର ଉପରେ ଆପଣଙ୍କର ଅସଦା ବାତାବରଣ ସୃଷ୍ଟି କରିପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ପରିମାଣରେ ହେବେ। ତେଣୁ ଆପଣଙ୍କର ପ୍ରତିକାର, ହନୁମାନ ନାରାୟଣଙ୍କର ଉଭୟଙ୍କର ମନ୍ତ୍ରକୁ ଜପ କଲେ ଆପଣଙ୍କର ଆଜିର ଦିନଟି ଶୁଭମୟ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ବହୁତ ସୁବିଧାଦାୟକ କାର୍ଯ୍ୟକ୍ରମ ସଫଳ ହେବ। ବ୍ୟବସାୟରେ ଲାଭବାନ ହେବ ଏବଂ ଦୂରଯାତ୍ରାର ସୁଯୋଗ ରହିଛି। କୃଷି କାର୍ଯ୍ୟରେ ଆପଣମାନଙ୍କର ମନୋଯୋଗ ଲାଗିବ ଏବଂ ଆପଣମାନଙ୍କର ବହୁଦିନର ଆଶା ଏବଂ ଆକାଂକ୍ଷା ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ରୁଟି କାଉମାନଙ୍କୁ ଖାଇବାକୁ ଦେଇ ପ୍ରଣାମ କରନ୍ତୁ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ କ୍ଷେତ୍ର ଉପରେ ଶାନ୍ତି ସହଯୋଗତା ଦେଖାଦେବା ସହିତ ଆପଣଙ୍କର ବନ୍ଧୁ ଦର୍ଶନ, ମିଷ୍ଟାନ୍ନ ଭୋଜନ ଏବଂ ସ୍ୱାସ୍ଥ୍ୟ ଉତ୍ତମଦାୟକ କାର୍ଯ୍ୟକ୍ରମରେ ସଫଳତା ଲାଭ କରିବା ସହିତ କୌଣସି ବନ୍ଧୁ ଘରକୁ ଯାତ୍ରା କରିପାରନ୍ତି। ତେଣୁ ଆପଣଙ୍କର ପ୍ରତିକାର ସ୍ୱରୂପ ଆପଣ ଶିବ ଭଗବାନଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଦେଖାଦେବା ସହିତ ପାରିବାରିକ ତଥା କର୍ମକ୍ଷେତ୍ର ଉପରେ ଶାନ୍ତି ପ୍ରାପ୍ତ ହେବେ। ବ୍ୟବସାୟରେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ସମାନ ରହିବ। ବନ୍ଧୁ ମିଳନର ଯୋଗ ରହିଛି ଏବଂ କର୍ମକ୍ଷେତ୍ର ଉପରେ ଆପଣଙ୍କର ଚିନ୍ତାମୁକ୍ତ ହେଉଛନ୍ତି। ଆପଣଙ୍କ ପାଇଁ ପ୍ରତିକାର ସ୍ୱରୂପ ଗୋରୁମାନଙ୍କୁ ଆପଣ କିଛି ଖାଦ୍ୟ ସହିତ ଧାନ ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ବିଧାନ ପୂର୍ଣ୍ଣ ହେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ବହୁତ ଉତ୍ତମଦାୟକ ହେବା ସହିତ କର୍ମକ୍ଷେତ୍ର ଉପରେ ସହଯୋଗର ହାତ ବଢ଼ି ଆସିବ। ବ୍ୟବସାୟରେ ଲାଭବାନ ହେବେ। ଦୂରସ୍ଥାନକୁ ଯାତ୍ରା କରିପାରିବେ ଏବଂ ଆପଣଙ୍କର ଆଜିର ପ୍ରତିକାର ମା ମହାଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରନ୍ତୁ, ଦିନଟି ସୁଖମୟ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପକ୍ଷରେ ଆଜିର ଦିନରେ ଆପଣଙ୍କର ବହୁଦିନର କାର୍ଯ୍ୟକ୍ରମ ଅଟକି ଯାଇଥିବା କାର୍ଯ୍ୟ ସଫଳ ହେବାକୁ ଯାଉଛି। ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ଉନ୍ନତି ଦେଖାଦେଉଛି। କର୍ମକ୍ଷେତ୍ର ଉପରେ ଅଶାନ୍ତି ଯେଉଁ ରହିଥିଲା, ତାହା ଆଜି ଆପଣଙ୍କର ମୁକ୍ତ ହେବାକୁ ଯାଉଛି। ତେଣୁ ଆପଣଙ୍କର ପ୍ରତିକାର ସ୍ୱରୂପ ଗଣେଶ ସ୍ତୋତ୍ରଙ୍କୁ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ବିଧାନ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଆପଣଙ୍କର ଖର୍ଚ୍ଚାନ୍ତ ହୋଇପାରନ୍ତି, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। କର୍ମକ୍ଷେତ୍ର ଉପରେ ଅଶାନ୍ତି ଆସିପାରେ ଏବଂ କୃଷକମାନଙ୍କର କୃଷି କାର୍ଯ୍ୟରେ କିଛି ଲାଭବାନ ହେବା ସହିତ ଆପଣଙ୍କର ବହୁଦିନର ଆଶା ଆକାଂକ୍ଷା ପୂରଣ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓସ୍ତ ଗଛରେ ମହୁ ଢାଳି ନମସ୍କାର କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ପାରିବାରିକ କଳହରୁ ଚିନ୍ତାମୁକ୍ତ ହେବେ। କର୍ମକ୍ଷେତ୍ର ଉପରେ ଅଯଥା ମତାନ୍ତର ଘଟିବ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ମହିଳା ଏବଂ ବିଦ୍ୟାର୍ଥୀମାନଙ୍କର ମାନସିକ ତଥା ଶାରୀରିକ ଅବସ୍ଥାର ଉନ୍ନତି ଘଟିବ। ତେଣୁ ଆପଣ ଗାୟତ୍ରୀ ମହାମନ୍ତ୍ରକୁ ଜପ କରି ଶିବଙ୍କର ମନ୍ଦିରରେ ବେଲପତ୍ର ଦାନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଉପରେ ସଫଳତା ଜାଗ୍ରତ ହେବା ସହିତ ଆଜିର ଦିନରେ ସ୍ୱାସ୍ଥ୍ୟ ଭଲ ରହିବ। ଚାକିରି ଏବଂ ଉଚ୍ଚପଦସ୍ଥ କର୍ମଠାରୁ ଆପଣଙ୍କର ସାହାଯ୍ୟ ଆସିବ। ବ୍ୟବସାୟରେ ଲାଭବାନ ହେବେ। ତେଣୁ ଆପଣଙ୍କର ପାଇଁ ଆଜିର ଦିନରେ ମହା ସରସ୍ୱତୀ ମନ୍ତ୍ରକୁ ଜପ କଲେ ଆଜିର ଦିନଟି ଆପଣଙ୍କର ସୁଫଳ ପ୍ରଦାନ କରିବ। ମୀନରାଶି। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ପାରିବାରିକ କ୍ଷେତ୍ର ଉପରେ ଆର୍ଥିକ ସଙ୍କଟ ରହିଥିବା କ୍ଷେତ୍ର ଉପରେ ଦୂରୀଭୂତ ହେବ। କର୍ମକ୍ଷେତ୍ର ଉପରେ ଶାନ୍ତି ଆସିବ। ବ୍ୟବସାୟ କ୍ଷେତ୍ର ଉପରେ ଆପଣଙ୍କର ଲାଭବାନ ହେବ। ଗୃହରେ ଶାନ୍ତି ଫେରି ଆସିବ। ତେଣୁ ଆଜି ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ଆପଣମାନେ କୌଣସି ପାରାମାନଙ୍କୁ କିଛି ଚାଉଳ ବା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଆପଣମାନଙ୍କର ଆଜିର ଦିନଟି ସୁଖମୟ ହେବ। ଆଜିର ଅନୁଚିନ୍ତନ: ଯେତେବେଳେ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଗ୍ରହ ରିଷ୍ଟ ଖଣ୍ଡନ କରାଯାଏ, ଆମେମାନେ ସେହି ସମୟରେ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରିଥାଉ। କିନ୍ତୁ ପଣ୍ଡିତମାନଙ୍କର ସାହାଯ୍ୟମୂଳକ ଭାବରେ ଆମର ଗ୍ରହରିଷ୍ଟକୁ ଖଣ୍ଡନ କରାଯାଏ। କହିବାର କଥା, ପ୍ରତ୍ୟେକ ସମୟରେ ଖାଲି ଗ୍ରହ ଖରାପ ପଡ଼ିଲେ ପଣ୍ଡିତମାନଙ୍କୁ ନିମନ୍ତ୍ରଣ ଦିଆଯାଏ ତା ନୁହେଁ। ଯଦି କୌଣସି ଗ୍ରହ ବ୍ରାହ୍ମଣମାନଙ୍କର ପାଦ ଆପଣଙ୍କ ଘରେ ପଡ଼େ, ସକଳ ରିଷ୍ଟ ଖଣ୍ଡନ ହୁଏ ବୋଲି ଶାସ୍ତ୍ର ପ୍ରମାଣ କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ।